ଦୟାଲ ହୋ ଦୟାଲ ହୋ ଦୟାଲ।
ବନ୍ଦେ ଲୋକତିଳକଂ ସାତ୍ୱତବାର୍ତ୍ତା ବିଭୂଷଣಂ ଅମର କୃତିଶ୍ଚାରଣଂ ପ୍ରବୁଦଂ ଲୋକଜୀବନଂ ପ୍ରଣୟ ପ୍ରମଦ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତପୁରୁଷಂ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ପରମ ପୂଜ୍ୟପାଦ ଶ୍ରୀଶ୍ରୀ ବଡ଼ଦାଙ୍କର ସ୍ମରଣେ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ଆଜିକାର କାଳ ଓ ସମୟର ପରିପ୍ରେକ୍ଷୀରେ ତାଙ୍କୁ କେନ୍ଦ୍ର କରି କିଛି ଘଟଣା, କିଛି କଥା, ତାଙ୍କର ଚାଲିବା, କରିବା, କହିବା, ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ହିଁ ଥିଲା ଆମମାନଙ୍କର ସମସ୍ତଙ୍କ ନିକଟରେ ଶିକ୍ଷଣୀୟ। ନିଜେ ହାତ ଧରି ଆମମାନଙ୍କୁ ଶିଖାଇଛନ୍ତି କିପରି କରି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ସଙ୍ଗେ ଚାଲିବାକୁ ହୁଏ, କିପରି କରି ଠାକୁର ସେବା କରିଲେ ସିଏ ଖୁସି ହୁଅନ୍ତି, କିପରି ଭାବେ ମଣିଷ ନେଇ ଚାଲିବାକୁ ହୁଏ, କିପରି ବ୍ୟବହାର କରିବାକୁ ହୁଏ, ଏସବୁ କିଛି ହିଁ। ମୁଗ୍ଧ ହେଉଥିଲି ତାଙ୍କର ଲୋକପାଳୀ ସ୍ୱଭାବ ଦେଖି। ଦିନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କ ଶ୍ରୀମୁଖରେ କହିଛନ୍ତି, ବଡ଼ ଖୋକାର ଶୁଣେ, ଖୁବ ଲୋକପାଳୀ ସ୍ୱଭାବ। ନିଜ ଘରେ ଖାଦ୍ୟ ଥାଉ ବା ନଥାଉ, ତାର ଆୟତରେ ଯେଉଁ ସବୁ ଲୋକ ଅଛନ୍ତି ନା, ସେମାନଙ୍କୁ କାହାକୁ କଷ୍ଟ ପାଇବାକୁ ଦେବ ନାହିଁ। ଆଗେ ସେମାନଙ୍କ ପାଇଁ ବ୍ୟବସ୍ଥା କରିବ, ତାପରେ ସଂସାରର। ବଡ଼ଦାଙ୍କ ନିକଟକୁ ଯାଉଥିଲି ଖୁବ କମ୍ ହିଁ। ଭୀଷଣ ଭୟ ଲାଗୁଥିଲା। ଅତ୍ୟନ୍ତ ରାଗି, ସ୍ୱଳ୍ପଭାଷୀ ଏକ ଗମ୍ଭୀର ମଣିଷର ଛାପ ହିଁ ମୋର ମନରେ ଥିଲା। ହଠାତ୍ ଠାକୁର ଦିନେ କହିଲେ, ବଡ଼ ଖୋକା ନିକଟକୁ ଯାଇଥିଲୁ? ମୁଁ କହିଲି, ନା ଯାଇନି। ସିଏ ଭୟାନକ ରାଗି, ମୋର ବେଶୀ ସାହସ ହୁଏ ନା ତାଙ୍କ ପାଖାପାଖି ଯିବାକୁ। ଠାକୁର ଏକଥା ଶୁଣି କହିଲେ, ତାର ଉପରଟା ସେଇଭଳି, ଭିତରଟା ଅସଲରେ ଖୁବ୍ ନରମ, ତା ପାଖାପାଖି ରହିବୁ। ଏଥିରେ ମୋର ସନ୍ତାନ ସନ୍ତତି ବି ଭଲ ରହିବେ, ସୁଖରେ ରହିବେ। ଶୁଣ, ମୁଁ ହିଁ ବଡ଼ ଖୋକା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଏଇ କଥା ଗୁଡ଼ିକ ମୋର ମନକୁ ଭୀଷଣ ଭାବେ ପ୍ରଭାବିତ କରିଲା। ଧୀରେ ଧୀରେ ବଡ଼ଦାଙ୍କ ପାଖାପାଖି ଯିବାର ଚେଷ୍ଟା କରିବାକୁ ଲାଗିଲି। ଦିନେ ମୋତେ ଡାକି କହିଲେ, ଯା ଗୋଟେ ବିଡ଼ି ନେଇଆ। ମୋତେ ଖୁବ୍ ଆନନ୍ଦ ଲାଗିଲା। ଏଇ ପ୍ରଥମ କୌଣସି ଗୋଟେ କାମର କଥା ମୋତେ କହିଲେ। ମୁଁ ଧାଇଁ ଧାଇଁ ଯାଇ ବାହାରର ଦୋକାନରୁ ପୁରା ଏକ ବଣ୍ଡଲ ବିଡ଼ି ନେଇ ଆସିଲି। ଆହୁରି ବି ବେଶୀ ଖୁସି ହୋଇପାରନ୍ତି ଏହା ଭାବି। କିନ୍ତୁ ଓଲଟା ପ୍ରତିକ୍ରିୟା ହେଲା। ଏକ ବଣ୍ଡଲ ବିଡ଼ି ଦେଖି ଭୀଷଣ ରାଗିଗଲେ। କହିଲେ, ଖୁବ୍ ପଇସାର ଗରମ ହୋଇଛି ନା? ପ୍ରାୟ ଏକ ହିଁ ପ୍ରକାର ଘଟଣାର ପୁନରାବୃତ୍ତି ହେଲା ପୁଣି ଦିନେ। କେବଳ ମଣିଷ ନୁହେଁ, ଜୀବ ଜନ୍ତୁ, ପଶୁ ପକ୍ଷୀ, ଏପରିକି ଉଦ୍ଭିଦ ଗଛପତ୍ର ସବୁ କିଛି ପ୍ରତି ହିଁ ଥିଲା ତାଙ୍କର ଅପରିସୀମ ଦରଦ ଓ ମମତାବୋଧ। ପଶୁପକ୍ଷୀର ଡାକ ବି ସେ ବୁଝିପାରୁଥିଲେ। ଠାକୁର ହିଁ କହିଛନ୍ତି, ବଡ଼ ଖୋକାର ଏସବୁ ବ୍ୟାପାରରେ ପଶୁପକ୍ଷୀଙ୍କ ଭାଷା ଶିକ୍ଷା ଖୁବ୍ ଇଣ୍ଟରେଷ୍ଟ ଓ ଅବଜରଭେସନ ଅଛି। ଦିନେ ଠାକୁରବାଡ଼ିରେ ଗୋଟେ କୁକୁରକୁ ମୁଢ଼ି ଦେଉଥିଲେ। ମୋତେ ଦେଖି 4 ପଇସାର ମୁଢ଼ି ଦୋକାନରୁ ଆଣିବାକୁ କହିଲେ। ଏକ ହିଁ ପ୍ରକାରର ଭୁଲ ପୁଣି କରିଲି ମୁଁ। ମହା ଆନନ୍ଦରେ ଯାଇ ଦୋକାନରୁ ଭର୍ତ୍ତି କରି ଗୋଟେ ଠୁଙ୍କା ମୁଢ଼ି ନେଇ ଆସିଲି। ପ୍ରୟୋଜନ ତୁଳନାରେ ଯାହା ଥିଲା ଅନେକ ବେଶୀ। ମୋତେ ଦେଖି ଦାନ୍ତ କଡ଼ମଡ଼ କରି ଉଠିଲେ, ରାଗିଗଲେ ଖୁବ୍। ସବୁ ମୁଢ଼ି ଗୁଡ଼ିକ ହିଁ ତାକୁ ଦେବାକୁ କହିଲେ। ମନେ ମନେ ଭାବୁଛି, ଏତେ ଅଳ୍ପରେ ରାଗର ପ୍ରକାଶ ଘଟାନ୍ତି କାହିଁକି? ଏଥିପାଇଁ ହିଁ ତ ଆପଣମାନଙ୍କଠୁ ମୁଁ ଦୂରରେ ରହେ। ତେବେ ଯେ ଠାକୁର କହିଲେ, ତାର ଉପରଟା ସେଇଭଳି, କିନ୍ତୁ ଭିତରଟା ଖୁବ୍ ନରମ। କିନ୍ତୁ ଇଏ ତ ଦେଖେ ଉପର ଭିତର ସବୁ ହିଁ ସମାନ। ଏପରି ସମୟରେ ପଚାରିଲେ, ତୋତେ କେତେ ମୁଢ଼ି ଆଣିବାକୁ କହିଛି? କହିଲି 4 ପଇସାର ନା? କହିଲେ, କେତେ ଆଣିଛୁ? ଶୁଣୁ, ତାକୁ ରୋଜ 4 ପଇସାର ମୁଢ଼ି ଦିଆଯାଏ। ସେ ଜାଣେ 4 ପଇସାର ମୁଢ଼ି ହିଁ ପାଇବ, ସେଥିରେ ହିଁ ତାର ଖୁବ ଆନନ୍ଦ। ଆଜି ଏତେଟା ଦେଲୁ, ପରଦିନ ଯେତେବେଳେ ପୁଣି ସେତେଟା ନ ଦେବୁ, ସେତେବେଳେ ତାର ମନରେ କଷ୍ଟ ହେବ କି ନାହିଁ? ମଣିଷର ଯେପରି ମନ ଅଛି, ସେମାନଙ୍କର ବି ଗୋଟେ ମନ ଅଛି। ସେଇଟା ତୋର ମୋର ଅନୁଭୂତି ମଧ୍ୟରେ ନ ଥାଇପାରେ, କିନ୍ତୁ ତାର ମନରେ କଷ୍ଟ ଦେବା ପାଇଁ ତାକୁ ମୁଢ଼ି ଦେଉଛି ନା କଣ? ଟିକିଏ ରହି କହିଲେ, ଗୁରୁଗିରି କରି କରି ମସ୍ତିଷ୍କର 12ଟା ବଜାଇଛ। ସବୁ କଥାଗୁଡ଼ିକ ମନଟାକୁ ଭୀଷଣ ଭାବେ ପ୍ରଭାବିତ କରିଲା ମୋର। ଆମେମାନେ ଜୀବନରେ ପ୍ରତିଦିନ ଏପରି କେତେ ଘଟଣା ହିଁ ଉପେକ୍ଷା କରି ଚାଲିଥାଉ, ଅଥଚ ଗୋଟେ ରାସ୍ତାର କୁକୁର ପାଇଁ ତାଙ୍କର ବି ଏପରି ଭଲ ପାଇବା ଆଉ ଏପରି ଦରଦ। ଗୋଟେ କୁକୁରକୁ ନେଇ ବି ତାଙ୍କର ଏପରି ନିଖୁଣ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ବୁଝି ହୁଏନା। ତେଣୁ ଠାକୁରବାଡ଼ି ଯିବା ଆସିବାର ପଥରେ ଯେତେବେଳେ ଚିଡ଼ିଆଖାନାର ପାଖ ଦେଇ ଚାଲି ଯାଉଥିଲେ, ବାନର, ଭଲ୍ଲୁକ, ପକ୍ଷୀ ସବୁ ହିଁ ତାଙ୍କ ପାଖାପାଖି ଚାଲି ଆସୁଥିଲେ। ହରିଣମାନେ ବି ଛୁଟି ଆସୁଥିଲେ ତାଙ୍କ ନିକଟକୁ, ଦେହରେ ହାତ ବୁଲାଇ ଦେଉଥିଲେ। ସେମାନଙ୍କର ବି ଅନୁଭୂତିରେ ସେ ଧରା ପଡୁଥିଲେ। ବୁଝିଲି ଠାକୁର ଏଇଥିପାଇଁ ବାରମ୍ବାର ବଡ଼ଦାଙ୍କ ନିକଟକୁ ଆସିବାକୁ କୁହନ୍ତି। ଏ ଜିନିଷ ତ ଆଉ କାହାରି ବି ପାଖରେ ପ୍ରତ୍ୟକ୍ଷ କରିପାରୁନଥିଲି। ସେଦିନ ଆହୁରି ବି ବୁଝିଥିଲି ତାଙ୍କ ନିର୍ଦ୍ଦେଶ ଅନୁଯାୟୀ କଣ୍ଟାଏ କଣ୍ଟାଏ ଗୁରୁଙ୍କ ଆଦେଶ ପାଳନ କରିବାକୁ ହୁଏ କିପରି। ଦିନେ ଠାକୁର ପଚାରିଲେ, ନାମ କରୁ? ଏହାପରେ ନିଜେ ନାମ କରିବାର ପଦ୍ଧତି ଦେଖାଇ ଦେଇ ମୋତେ ସେଠାରେ ବସି ନାମ କରିବାକୁ କହିଲେ। ଏହି ଅଦ୍ଭୁତ ଅନୁଭୂତି ହେଲା। ତାପରେ ପୁଣି କହିଲେ, ବଡ଼ ଖୋକା ନିକଟକୁ ଯାଇ ଭଲ କରି ଜାଣିନେବୁ। ତାପରେ ସେଠାରେ ବସି ହିଁ ମୋତେ ନାମ କରିବାକୁ କହିଲେ। ସବୁଠାରୁ ଆଶ୍ଚର୍ଯ୍ୟ ହେଲି ଏଇ ଯେ ଠାକୁରଙ୍କ ସାମ୍ନାରେ ବସି ନାମ କରି ଯେଉଁ ଅନୁଭୂତି ହେଉଥିଲା, ଠିକ ଏହି ଏକା ପ୍ରକାର ଅନୁଭୂତି ହେଲା ବଡ଼ଦାଙ୍କ ସାମ୍ନାରେ ବସି ନାମ କରି। ଭାବିଲି, ଠାକୁର ଆଉ ବଡ଼ଦା କଣ ତାହେଲେ ଏକ ହିଁ? ଅତ୍ୟନ୍ତ ସହଜ ଓ ସାବଲୀଳ ଭାବେ ହିଁ ମୋର ସେଦିନ ଏଇ ଅନୁଭୂତି ହୋଇଥିଲା। ମନେ ହେଲା ମୋର ଯେପରି ନୂଆ କରି ଦୀକ୍ଷା ହେଲା, ପୁନଶ୍ଚରଣ କଲି। ପକେଟରେ 3ଟି ଟଙ୍କା ଥିଲା। ସେଥିରୁ ଗୋଟେ ଟଙ୍କା ଦେଇ ପ୍ରଣାମ କରିବାରୁ ବଡ଼ଦା କହିଲେ, ସେଇ ଟଙ୍କାଟା ତୋ ପାଖରେ ରଖିଦେ, ସେଇଟା ମୋର ଟଙ୍କା, ଯେତେବେଳେ ଚାହିଁବି ସେତେବେଳେ ଦେବୁ। ଭାବିଲେ ହିଁ ମନଟା କିପରି ଭାରାକ୍ରାନ୍ତ ହୋଇଉଠେ। ପରଦିନ ଘଟଣାରେ ଆହୁରି ବି ଆଶ୍ଚର୍ଯ୍ୟ ହେଲି। ବଡ଼ଦାଙ୍କୁ କହିଲି, ଆଜ୍ଞା, ଗୋଟେ କଥା ଜାଣିବାକୁ ଚାହେଁ। ସେ ଶୁଣି କହିଲେ, ଜାଣେ ତୁ କଣ କହିବାକୁ ଚାହୁଁ। ଠାକୁରଙ୍କ ସାମ୍ନାରେ ମୁଁ ଯେତେବେଳେ ଥିବି ବିଷୟଟା ନିବେଦନ କରିବୁ, ଆଉ ଅତ୍ୟନ୍ତ ସହଜ ଭାବେ କହିବୁ। ବଡ଼ଦାଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କର ହିଁ ଉପସ୍ଥିତିରେ ଠାକୁରଙ୍କ ଶ୍ରୀଚରଣରେ ନିବେଦନ କରିଲି, ଆଜ୍ଞା, ମୋର ଗୋଟେ କଥା ଥିଲା। ଅନ୍ୟ ଯେଉଁମାନେ ବସିଥିଲେ ତାଙ୍କ ନିକଟରେ ସମସ୍ତେ ଉଠିବାକୁ ଚାହିଁଲେ। ମୁଁ ପ୍ରାଇଭେଟରେ କହିବି ଏହା ଭାବି। ଠାକୁର କହିଲେ, ଏଇ ତୁମେମାନେ ବସ ବସ, ତା ସଙ୍ଗେ ପୁଣି ପ୍ରାଇଭେଟ କଣ? କଣ କହ? ମୁଁ କହିଲି, ଗତକାଲି ବଡ଼ଦାଙ୍କ ନିକଟରେ ମୋର ପୁନଶ୍ଚରଣ ଦୀକ୍ଷା ହୋଇଛି। ତାହେଲେ ବଡ଼ଦା ହିଁ ତ ମୋର ଋତିକ ଏବେଠାରୁ। ଠାକୁର କହିଲେ, ହଁ, ବଡ଼ ଖୋକା ହିଁ ତୋର ଋତିକ। ମୁଁ ବି ନିଶ୍ଚିନ୍ତ ହେଲି। ବଡ଼ଦା ପରେ କହିଲେ, ତୁ ସହଜ ଭାବେ ଜାଣିବାକୁ ଚାହିଁଲୁ, ଠାକୁର ତୋତେ ସହଜ ଭାବେ ଉତ୍ତର ଦେଲେ। ତାପରେ ମୁଁ ବଡ଼ଦାଙ୍କ ନିକଟରୁ ଜାଣିବାକୁ ଚାହିଁଲି, ଆଜ୍ଞା, ମୁଁ କିଛି କହିବା ଆଗରୁ ହିଁ ମୋର ପ୍ରଶ୍ନଟା କିପରି ଆପଣ ଜାଣିପାରିଥିଲେ? କେବଳ କହିଲେ, ଏପରିଟା ହୋଇ ହିଁ ଥାଏ। ଅନ୍ୟ ପ୍ରସଙ୍ଗରେ ଚାଲିଗଲେ। ବୁଝିଲି କୌଣସି ମତେ ହିଁ ନିଜର ପ୍ରକାଶ ଘଟାଇବାକୁ ଚାହାନ୍ତିନି। ଗୋଟେ ଦିନର ଅତି ସୁନ୍ଦର ଘଟଣାଟିଏ। ହଠାତ୍ ଠାକୁର ନିଜର ହିଁ ଗୋଟେ ଛବି ଦେଖାଇ କହୁଛନ୍ତି, ଏଇ ତ ସେଇଟା ବଡ଼ ଖୋକାର ଛବି। ସେବାଦୀ ଓ ଆହୁରି ବି ଅନ୍ୟାନ୍ୟ ଅନେକ ଥିଲେ। ସେ କହିଲେ, ନା, ସେଇଟା ଆପଣଙ୍କ ଛବି। ଠାକୁର ପୁଣି କହିଲେ ଯେ ସେଇଟା ବଡ଼ ଖୋକାର ହିଁ ଛବି। ତାପରେ ମୋ ଆଡ଼େ ଚାହିଁ କହିଲେ, ଏଇ ତୁ ତ ବଡ଼ ଖୋକା ପାଖରେ ସବୁ ସମୟରେ ରହୁ, ସେଇଟା ବଡ଼ ଖୋକାର ଛବି ନା ନାଇଁ? ମୁଁ ଟିକିଏ ଅନ୍ୟ ଭାବେ କହି ତାଙ୍କୁ ଖୁସି କରିବାକୁ ଚାହିଁଲି।
ଆପଣଙ୍କର ସେଇ ବୟସର ଛବି ସହିତ ବଡ଼ଦାଙ୍କର ମୁହଁର ଖୁବ୍ ମେଳ। ତୃପ୍ତ ହେଲେ ନାହିଁ। ପୁଣି କହିଲେ, ସେଇଟା ବଡ଼ ଖୋକାର ହିଁ ଛବି। ଦିନେ କହିଲେ, ବଡ଼ ଖୋକାକୁ ମୋର ବାବା କହିବାକୁ ଇଚ୍ଛା ହୁଏ, କହିବାକୁ ଭଲ ବି ଲାଗେ। କିପରି ଭାବେ ଠାକୁରଙ୍କୁ ସୁସ୍ଥ ରଖାଯାଏ, କିପରି ଭାବେ ଠାକୁରଙ୍କୁ ଖୁସି କରାଯାଏ, କିପରି ଭାବେ ଠାକୁରଙ୍କୁ ଆନନ୍ଦରେ ସ୍ୱସ୍ତିରେ ରଖାଯାଏ, ତାହା ଥିଲା ଜୀବନର ଏକମାତ୍ର ସାଧନା। ସଦା ସତର୍କ ରହୁଥିଲେ। ତାଙ୍କ ଶ୍ରୀମୁଖରୁ ଯେପରି ଶୁଣିଛି, ମୁଁ ଠାକୁରଙ୍କର ପ୍ରଭୁ ଭକ୍ତ କୁକୁର। ଆଚରଣରେ ଠିକ୍ ସେହିପରି ହିଁ ସଦା ଜାଗ୍ରତ। ପରବର୍ତ୍ତୀ କାଳରେ ଠିକ୍ ଏହିପରି ଭାବେ ହିଁ ପ୍ରତିଫଳନ ଦେଖେ ପୂଜ୍ୟପାଦ ଅଶୋକଦାଙ୍କ ମଧ୍ୟରେ। ପରମ ପୂଜ୍ୟଦା ବଡ଼ଦାଙ୍କୁ ସର୍ବଦା ସୁସ୍ଥ ରଖିବା, ସ୍ୱସ୍ତି ଓ ଆନନ୍ଦରେ ରଖିବା, ଏହା ହିଁ ତାଙ୍କର ଏକମାତ୍ର ଧ୍ୟାନ ଆଉ ଜ୍ଞାନ। ପରମ ଦୟାଲଙ୍କ ମହାପ୍ରୟାଣ ପରେ ପୂଜ୍ୟପାଦ ବଡ଼ଦାଙ୍କୁ ଦେଖିଛି କିପରି କରି ଶକ୍ତ ହାତରେ ସମସ୍ତ ପରିସ୍ଥିତିକୁ ସମ୍ଭାଳି ନେଇଛନ୍ତି। ଘରେ ବାହାରେ ଚରମ ବିରୁଦ୍ଧ ପରିବେଶ ମଧ୍ୟ ଦେଇ ଇଷ୍ଟ ପ୍ରତିଷ୍ଠାକୁ ସାମ୍ନାରେ ରଖି ଆଗେଇ ଯାଇଛନ୍ତି ହିମାଳୟ ଭଳି ବ୍ୟକ୍ତିତ୍ୱ ନେଇ। ଏସବୁ ଇତିହାସ ପ୍ରାୟ ସମସ୍ତଙ୍କୁ ହିଁ ଜଣା। ପରବର୍ତ୍ତୀ କାଳରେ ପରମ ଦୟାଲଙ୍କର ଇଚ୍ଛା ଗୁଡ଼ିକୁ ଗୋଟି ଗୋଟି କରି ବାସ୍ତବରେ ରୂପ ଦେଇଛନ୍ତି। ଧୀରେ ଧୀରେ ଆବାଳ ବୃଦ୍ଧବନିତା ସମସ୍ତଙ୍କର ହିଁ କେନ୍ଦ୍ରବିନ୍ଦୁ ହୋଇ ଉଠନ୍ତି ସିଏ। ଆଶ୍ରମର ଛୋଟ ପିଲାମାନେ ସବୁ ଖୁବ୍ ତାଙ୍କୁ ଭଲ ପାଉଥିଲେ। ସିଏ ଯେତେ ସମୟ ନାଟମଣ୍ଡପରେ ରହୁଥିଲେ, ଆଶ୍ରମର ବାଳକ ବାଳିକାମାନେ ତାଙ୍କୁ ଘେରି ବସୁଥିଲେ। ପିଲାମାନଙ୍କର ସମସ୍ତ କଥା ଅତ୍ୟନ୍ତ ଗୁରୁତ୍ୱ ଦେଇ ଶୁଣୁଥିଲେ। ଯେଉଁ ଭାବ ହେଉ ସେମାନଙ୍କୁ ଖୁସି କରିବାର ଚେଷ୍ଟା କରୁଥିଲେ। ଏହି ପରିପ୍ରେକ୍ଷୀରେ ହିଁ ଗୋଟେ ଘଟଣା ମନେ ପଡ଼େ। ପୂଜ୍ୟପାଦ ଅଶୋକଦାଙ୍କ ବଡ଼ ପୁଅ ପୂଜନୀୟ ବାବାଇ ବାବୁ ସେତେବେଳେ ବଡ଼ଦାଙ୍କ ସହିତ ମଝିରେ ମଝିରେ ଠାକୁରବାଡ଼ି ଆସୁଥିଲେ। ସେତେବେଳେ ଖୁବ୍ ଛୋଟ ଥିଲେ, 4 ବର୍ଷ ବୟସ। ବଡ଼ଦା ଠାକୁରବାଡ଼ି ଆସି ନିଜ ବିଛଣାରେ ବସିବା ପରେ ପ୍ରତିଦିନ ହିଁ ମୁଁ ଗୋଟେ ତଉଲିଆ ଦେଇ ପାଦ ପୋଛି ଦେଉଥିଲି। ବାବାଇ ବାବୁ ବି ଦିନେ ଜେଜେଙ୍କ ସହିତ ଆସି ଜେଜେଙ୍କ ଭଳି କରି ପାଦ ବଢ଼େଇ ଦେଲେ ପୋଛିବା ପାଇଁ। ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ପଡ଼ିଗଲି। ବଡ଼ଦାଙ୍କ ତଉଲିଆ ଦେଇ ତାଙ୍କ ପାଦ ପୋଛିବି କିପରି କରି ଭାବୁ ଭାବୁ ନିଜ ପକେଟରୁ ଗୋଟେ ରୁମାଲ ବାହାର କରି ତାଙ୍କ ପାଦ ପୋଛିଦେଲି। ଖୁବ୍ ଆନନ୍ଦ ପାଇଲେ। ପରେ ବଡ଼ଦା ଜାଣିବାକୁ ଚାହିଁଲେ ବାବାଇ ବାବୁଙ୍କ ପାଦ ପୋଛି ଦେଇଥିଲି କି ନା। କହିଲେ, କିପରି ପାଦ ପୋଛିଲୁ? ମୁଁ କହିଲି, ମୋ ପକେଟରୁ ରୁମାଲ ବାହାର କରି ସେଥିରେ ପୋଛିଲି। ଏହା ଶୁଣି ଖୁସି ହୋଇ କହିଲେ, ଭଲ କରିଛୁ, ନହେଲେ ସେ ହୁଏତ ମନ ଖରାପ କରି ପାରିଥାନ୍ତା। ଏପରି ଛୋଟ ଅବସ୍ଥାରେ ହିଁ ମନେ ହୋଇପାରିଥାନ୍ତା, ଜେଜେଙ୍କୁ ଦେଲା, ମୋତେ ଦେଲା ନାହିଁ ତ। ଗୋଟେ 4 ବର୍ଷ ଶିଶୁର ଇଚ୍ଛାକୁ ବି କିପରି ଗୁରୁତ୍ୱ ସହକାରେ ବିବେଚନା କରିଛନ୍ତି। ପରମ ପୂଜ୍ୟଦା ବଡ଼ଦାଙ୍କ ଘରେ ଠାକୁର ଭୋଗ ଦେଇ ବଡ଼ଦାଙ୍କ ସାମ୍ନାରୁ ପ୍ରଣାମ କରି ଆସୁଥିଲି। ଏଇଟା ମୋର ନିତ୍ୟ ନୈମିତ୍ତିକ ବ୍ୟାପାର। ଦିନେ ପୂଜା କରି ବଡ଼ଦାଙ୍କ ଘରେ ପ୍ରବେଶ କରି ଦେଖେ ସେ ବିଛଣାରେ ନାହାନ୍ତି, ବାଥରୁମ ଯାଇଛନ୍ତି। ପ୍ରାର୍ଥନା ପୂର୍ବେ ହିଁ ଠାକୁରବାଡ଼ିରେ ପହଞ୍ଚିବାକୁ ହେବ, ସମୟ କମ୍। ତେଣୁ ଅପେକ୍ଷା ନକରି ବଡ଼ଦାଙ୍କ ବିଛଣା ସାମ୍ନାରେ ହିଁ ପ୍ରଣାମ କରି ଚାଲି ଆସିଲି। କିନ୍ତୁ ମନ ମାନିଲାନି। କିଛି ଦୂର ଆସିବା ପରେ ଅସ୍ୱସ୍ତି ହେବାକୁ ଲାଗିଲା। କୌଣସି ମତେ ହିଁ ତୃପ୍ତି ପାଉନଥିଲି। ସେପରି କୌଣସି ବିଶେଷ କାରଣ ଛଡ଼ା ଏପର୍ଯ୍ୟନ୍ତ ବି କୌଣସି ଦିନ ନିୟମର ବିଚ୍ୟୁତି ଘଟାଇନି। ସର୍ବଦା ହିଁ ତାଙ୍କୁ ସାମ୍ନାରୁ ପ୍ରଣାମ କରି ଆସେ। ପୁଣି ଚଟାପଟ କରି ଫେରିଗଲି ତାଙ୍କ ଘରକୁ। ଦେଖିଲି ସେତେବେଳକୁ ବାଥରୁମରୁ ଫେରି ବିଛଣାରେ ବସିଛନ୍ତି। ଯେହିଁ ସାମ୍ନାରେ ଯାଇ ପ୍ରଣାମ କରିବାକୁ ଗଲି, କହି ଉଠିଲେ, ତୁ ଯେ ଏଇମାତ୍ର ପ୍ରଣାମ କରିଗଲୁ ଯେ। ଶୁଣି ସ୍ତବ୍ଧ ହୋଇ ଠିଆ ହୋଇଗଲି। ଉପସ୍ଥିତ ସମସ୍ତଙ୍କ ନିକଟରୁ ଜାଣିନେଲି କେଇ ମୁହୂର୍ତ୍ତ ଆଗରୁ ମୋର ଏଠାରେ ଆସି ପ୍ରଣାମ କରି ଯିବାର କଥା କେହି ବଡ଼ଦାଙ୍କୁ ଜଣାଇ ନାହାନ୍ତି। ତାହେଲେ କିପରି ସିଏ ବୁଝିପାରିଲେ ମୁଁ ତାଙ୍କ ବିଛଣା ସାମ୍ନାରେ ଆସି ପ୍ରଣାମ କରି ଯାଇଛି ବୋଲି? ଆଜି ବି ଏ ପ୍ରଶ୍ନର ଉତ୍ତର ମୁଁ କୋଉଠି ଖୋଜି ପାଏନା। ମୋ ଭଳି ସ୍ୱଳ୍ପ ବିଦ୍ୟାର ମଣିଷ ପକ୍ଷେ ତା ସମ୍ଭବ ବି ନୁହେଁ। କେବଳ ବାସ୍ତବ ଭାବେ ତା ପ୍ରତ୍ୟକ୍ଷ ହିଁ ମୁଁ କରିଲି। ଏତେ ହିଁ ସହଜ ସାବଲୀଳ ଭାବେ ମଣିଷ ସହିତ ମିଳାମିଶା, ଉଠାବସା ଏସବୁ କରୁଥିଲେ ଯେ ତାଙ୍କୁ କୌଣସି ଭାବେ ହିଁ ବୁଝିବାର ଉପାୟ ରହୁନଥିଲା। ସିଏ କେବେ ବି ନିଜକୁ ଧରା ଦେବାକୁ ଚାହିଁନାହାନ୍ତି ସେ କିଏ ବୋଲି। ଆମେମାନେ ଆମମାନଙ୍କର ବ୍ୟକ୍ତିଗତ ଅନୁଭୂତି ଦେଇ ତାଙ୍କୁ ଯେତେ ଟିକେ ଅନୁଭବ କରିବାର ଚେଷ୍ଟା କରିଛେ ସେତିକି। ଅନେକ ସମୟରେ ବଡ଼ଦା ଖୁବ ଗମ୍ଭୀର ଭାବେ ରସିକତା ବି କରିଛନ୍ତି।
ସେହିପରି ଦିନେ ସକାଳେ ହଠାତ୍ କହିଲେ, ମୋର ଝୋଳ ଖାଇଛୁ କେବେ? ମୁଁ ଠିକ ଭାବେ ବୁଝିପାରିବା ଆଗରୁ ହିଁ କହିଲେ, ଦ୍ୱିପହର ଭାତ ସଙ୍ଗେ ମୁଁ ଯେଉଁ ଝୋଳ ଖାଏ ସେଇଟା କେବେ ଖାଇଛୁ? ମୁଁ କହିଲି ନା। ସେଇଦିନ ଦ୍ୱିପହରେ ହିଁ ପୂଜନୀୟା ରାଙ୍ଗାବୌଦି ଗିନାଏ ଝୋଳ ଦେଇ କହିଲେ, ସିଏ ପଠାଇଛନ୍ତି ତୁମେ ଖାଇବା ପାଇଁ। ଭାତ ଥାଳିରେ ଢାଳି ଦେଇ ଦେଖେ ପାଣିରେ ଆଳୁ ଓ ପୋଟଳ ସିଝା ହୋଇଛି। ଟିକିଏ ପାଟିରେ ଦେଇ ମନେ ହେଲା, ଆଉ ଯାହା ହିଁ ହେଉ, କୌଣସି ସୁସ୍ଥ ମଣିଷର ଖାଇବା ଉପଯୋଗୀ ତ ନୁହେଁ ହିଁ। କୌଣସି ଅସୁସ୍ଥ ମଣିଷ ଖାଇଲେ ହୁଏତ ଅତୃପ୍ତିରେ ଆହୁରି ବି ଅସୁସ୍ଥ ହୋଇପଡ଼ିବ। ପ୍ରସାଦ ସ୍ୱରୂପ ପକାଇ ପାରେନା। କଣ କରିବି? ଲୁଣ, ଲଙ୍କା ଓ କିଛିଟା ଗୁଡ଼ ସହଯୋଗେ କୌଣସି ପ୍ରକାରେ ପାକସ୍ଥଳୀରେ ପହଞ୍ଚାଇ ଦେଲି। ମନେ ହେଲା ଦ୍ୱିପହରର ଆହାରଟାକୁ ନିଜ ହାତ ଦେଇ ନୃଶଂସ ଭାବେ ହତ୍ୟା କରିଲି। ବଡ଼ଦାଙ୍କ ପକ୍ଷେ ହିଁ ସମ୍ଭବ ଏପରି ତରକାରୀ ସହିତ ବନ୍ଧୁତ୍ୱ କରିବା। ଉପରବେଳା ଜାଣିବାକୁ ଚାହିଁଲେ ଝୋଳ ଖାଇଥିଲି କି ନା। କହିଲେ, ପୋଟଳ ଠିକ୍ ପୋଟଳ ଭଳି, ଆଳୁ ଠିକ୍ ଆଳୁ ଭଳି ଥିଲା କି ନା କହ। ମନେ ମନେ ଭାବିଲି, ତରକାରୀଟା ତରକାରୀ ଭଳି ତ ନଥିଲା। କହିଲି, ଖାଇଛି। ଅଖାଦ୍ୟ, ସେଇଟା ପୁଣି ମଣିଷ ଖାଏ? ମୋ କଥା ଶୁଣି ପୂଜନୀୟ ବଡ଼ ବୌଦୀଙ୍କୁ କହିଲେ, ଶୁଣୁଛ, ନନ୍ଦଦୁଲାଲ ମୋତେ ଆଜିକାଲି ମଣିଷ ମଧ୍ୟରେ ହିଁ ଗଣ୍ୟ କରେନା, ମୋତେ ଅମଣିଷ କହେ। ଏହି କଥା କହି ବଡ଼ଦା ବାଥରୁମ ଚାଲିଗଲେ। ସେଇ ଫାଙ୍କରେ ବଡ଼ ବୌଦୀ ଜାଣିବାକୁ ଚାହିଁଲେ କଣ ହୋଇଛି। ମୁଁ କହିଲି, ବଡ଼ଦା ପଠାଇଥିବା ଝୋଳଟା କଣ ମଣିଷର ଖାଦ୍ୟ? ସେଇଟା ଦେବତାମାନେ ଖାଆନ୍ତି। କାରଣ ଦେବତାମାନେ ପଚା ଗଳା ଗନ୍ଧ ଅଖାଦ୍ୟ ସବୁକିଛି ହିଁ ଖାଇଦେଇ ପାରନ୍ତି। ବଡ଼ଦାଙ୍କ ନିକଟରୁ ହିଁ ଶୁଣା, ଠାକୁର ଥରେ ସମ୍ପୂର୍ଣ୍ଣ ପଚା ପାନ୍ତୁଆ ଏକ ମିଷ୍ଟାନ୍ନ ବିଶେଷ ଅବଲୀଳାକ୍ରମେ ଖାଇ ନେଇଛନ୍ତି, ଯେଉଁଟା ଅନ୍ୟମାନେ କେହି ପାଟିରେ ହିଁ ଲଗାଇ ପାରନ୍ତି ନାହିଁ। ବରଂ ବଡ଼ଦାଙ୍କ ନିକଟରେ ପୁଣି ଗୋଟେ ଚାହିଁଛନ୍ତି। ବଡ଼ଦା ହିଁ ପରେ ଦେବାକୁ ନାହିଁ କରିଛନ୍ତି। ତେଣୁ କହୁଥିଲି, ସେଇଟା ଦେବତାମାନଙ୍କ ଛଡ଼ା କେହି ଖାଇପାରିବେ ନାହିଁ। ବଡ଼ଦା ବଡ଼ବୌଦୀଙ୍କ ନିକଟରୁ ସବୁ କଥା ଶୁଣି କହିଲେ, ସେ ବୋକା ହେଲେ କଣ ହେବ, ଚାଲାକ ଖୁବ ତ। ଏଇ ବୋକା ଓ ଚାଲାକର ସହାବସ୍ଥାନ ମୋତେ ଏତେ ହିଁ ଆନନ୍ଦ ଦେଇଥିଲା, ଏବେ ଅନ୍ୟ ଅନେକଙ୍କ କ୍ଷେତ୍ରରେ ମଜାର ଖୋରାକ ହିସାବରେ ବ୍ୟବହାର କରି ପୁରୁଣା ସ୍ମୃତିକୁ ଜଗେଇ ତୋଳେ। ସମବେତ ପ୍ରାର୍ଥନା ଏବଂ ପ୍ରଣାମ ତାଙ୍କର ହିଁ ମସ୍ତିଷ୍କ ପ୍ରସୂତ। ପରମ ଦୟାଲଙ୍କ ସ୍ୱସ୍ତିର କଥା ଭାବି ହିଁ ଅଲଗା ଅଲଗା ଭାବେ ଜଣ ଜଣ କରି ଠାକୁରଙ୍କୁ ପ୍ରଣାମ କରୁଥିଲେ। ବାରମ୍ବାର ପ୍ରତି ନମସ୍କାର କରିବାକୁ ହେଉଥିଲା ଠାକୁରଙ୍କୁ। ବଡ଼ଦାଙ୍କ ନିକଟରେ ଏଇଟା ଏକ ଅସ୍ୱସ୍ତିର କାରଣ ହୋଇ ଉଠିଥିଲା। ଠାକୁରଙ୍କ ଶ୍ରୀଚରଣରେ ନିବେଦନ କରିଲି, ବାବା, ଆମେମାନେ ସମସ୍ତେ ମିଶି ଏକା ସଙ୍ଗେ ସକାଳେ ସନ୍ଧ୍ୟାରେ ତୁମ ସାମ୍ନାରେ ପ୍ରାର୍ଥନା କରିପାରିବୁ କି? ଠାକୁର ଶୁଣି ଖୁସି ହେଲେ, ଅନୁମତି ବି ଦେଲେ। ଆରମ୍ଭ ହେଲା ଆବାହନୀ, ଯାହା ସୁବିଶାଳ ପ୍ରାର୍ଥନା। କିଛି ଦିନ ଏହି ଭାବେ ଚାଲିବା ପରେ ଶ୍ରୀ ଶ୍ରୀ ଠାକୁର ଦିନେ କହିଲେ, ଅଯଥା ପ୍ରାର୍ଥନା ଏତେ ବଡ଼ କରିବା ଭଲ ନୁହେଁ। ପ୍ରଥମ ଦୁଇଟା କରିବାକୁ କହିଲେ। ତାଙ୍କ ନିର୍ଦ୍ଦେଶରେ ସେଇ ଭାବେ ପ୍ରଥମ ଦୁଇଟା ପ୍ରାର୍ଥନା କରି ବଡ଼ଦା ସହ ଆମେମାନେ ସମସ୍ତେ ଯେତେବେଳେ ଉଠିବାକୁ ଯିବୁ, ଠାକୁର ସେତେବେଳେ ବଡ଼ଦାଙ୍କୁ କହିଲେ, ଗୁରୁ ବନ୍ଦନାଟା ବି କର। ସେତେବେଳ ଠାରୁ ହିଁ ଚାଲି ଆସୁଛି ଆଜିକାର ଏହି ପ୍ରାର୍ଥନା। କିନ୍ତୁ ଚର୍ମଚକ୍ଷୁ ଦେଇ ଉପଲବ୍ଧି କରିଛି ଏପରି ଗୋଟେ ଅବିଶ୍ୱାସ ଘଟଣାର କଥା ନ ଲେଖି ରହିପାରୁନି। ଥରେ ବଡ଼ଦାଙ୍କ ନିକଟରେ ଯାଇ ନିବେଦନ କରିଲି, ଆଜ୍ଞା, ଦୀର୍ଘ ଦିନ ଧରି ଏକଦମ ବର୍ଷା ହୋଇନି, ମଣିଷ ଗରମରେ ଖୁବ୍ କଷ୍ଟ ପାଉଛନ୍ତି। ବଡ଼ଦା କହିଲେ, କିଏ କହିଲା ବର୍ଷା ହୋଇନି ବୋଲି? ତା ପରଦିନ ସକାଳୁ ହିଁ ଆରମ୍ଭ ହେଲା ଅବିରାମ ଗତିରେ ବର୍ଷା। ଅଟକିବାକୁ ଚାହେଁନା ବର୍ଷା। ତାପରେ ଏହି ଲଗାତାର ବର୍ଷାର ହାତରୁ ରକ୍ଷା ପାଇବାକୁ ବାଧ୍ୟ ହେଲି ତାଙ୍କ ନିକଟରେ ନିବେଦନ କରିବାକୁ, ଆଜ୍ଞା, ଏ ଯେ ଦେଖେ ବର୍ଷା ଅଟକିବାକୁ ହିଁ ଚାହେଁନା। ଏହାପରେ ଧୀରେ ଧୀରେ ବର୍ଷା କମିଗଲା। ବୁଝି ଉଠି ପାରିନି କିପରି କରି ସମ୍ଭବ ହଉଥିଲା ଏସବୁ। କେବଳ ମନେ ହେଲା, ସିଏ ହିଁ କଣ ତାହେଲେ ଏଇ ବିଶ୍ୱ ପ୍ରକୃତିର ନିୟନ୍ତା? ତାଙ୍କୁ କେନ୍ଦ୍ର କରି ବହୁ ଘଟଣା, ବହୁ କଥା ଆଜି ସ୍ମୃତିରେ ଭାସି ଉଠେ। ତେବେ ବନ୍ଧୁଗଣ, ପରମପୂଜ୍ୟପାଦ ଶ୍ରୀଶ୍ରୀ ବଡ଼ଦାଙ୍କର ସ୍ମରଣରେ କିଛି ସ୍ମୃତି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।